ଠିକ୍ ରହିଯାଇଛି। ମୋତେ ୱାର୍ଣ୍ଣିଂ ଦେଇଛି କି ୟୁଟ୍ୟୁବ୍ ୱାର୍ଣ୍ଣିଂ ଦେଇଛି କି ଯଦି 7 ଦିନ ଭିତରେ ତୁମେ ବ୍ୟାଙ୍କ ଆକାଉଣ୍ଟ ନ ଲିଙ୍କ କରୁଛ, ତାହେଲେ 90 ଦିନ ପର୍ଯ୍ୟନ୍ତ ତୁମେ ଆଉ ଚ୍ୟାନେଲ୍ ଆଉ ପକେଇ ପାରିବନି।
ତେବେ 90 ଦିନ ପର୍ଯ୍ୟନ୍ତ
ତୁମେ ଯାହା କରୁଛ କର। ତମେ ପଇସା ଉଠା, ନହେଲେ ଆମେ ପଇସା ନେଇଯିବୁ।
ତମେ ସେ ପଇସା ଉଠାଅ, ନହେଲେ
ତାକୁ କ'ଣ ପାଇଁ ଆଇଛ କହିଲ ବ୍ୟାଙ୍କ?
ବ୍ୟାଙ୍କ ଆସିକି ମୁଁ କହିଦେଇଛି ଫାଷ୍ଟରୁ କ'ଣ ହେଇଛି କ'ଣ ନାହିଁ ସେ।
ଓହୋ, କହିଦେଇଛ। ମୁଁ ଭାବିଲି ପଇସା ନେବାକୁ ଆମକୁ ଡାକି ନେଇକି ଆଇଛ। ଇଏ ତ ଗୋଟେ ସିକ୍ୟୁରିଟି ଗାର୍ଡ଼ ଭଳିଆ ଦେଖାଯାଉଛି ତପନ।
ଜଲ୍ଦି କାମ ସାର।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଜି ମୁଁ ଗୋଟେ ନୂଆ ଲୋକେସନରେ ମୋର ଆଜି ଫାଷ୍ଟ ଷ୍ଟାର୍ଟିଂ ହେଲା। ଜୟ ଶ୍ରୀରାମ। ଆପଣମାନେ ଘର ଦେଖି ଜାଣିପାରୁଥିବେ, ମାଆଙ୍କ ଘର।
ମାଙ୍କ ଘର ନୁହେଁ, ଏଇଟା ଭଡ଼ା ଘର।
ସେ ଭଡ଼ା ଘରେ ମା ରହୁଛନ୍ତି ମାନେ ମାଆଙ୍କ ଘର। ଆଉ ମା ଯେପର୍ଯ୍ୟନ୍ତ ରହୁଛନ୍ତି ମା ଘର।
ମା ଘର।
ମା ଯେପର୍ଯ୍ୟନ୍ତ ଯୋଉଠି ବି, ଯିଏ ଯୋଉଠି ବି ରହୁ, କିନ୍ତୁ ତାଙ୍କରି ଘର ହେଇଯାଏ। ସେ ପଛରେ ଦେଖାଯାଏ।
ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ହଁ।
ତେଣୁକରି
ଗାଡ଼ି ମୋର ଏଠୁ ଆଜି ଆମେ ଯିବା କୋଉଠିକି ଭାଇ? ପ୍ରେମ ଭାଇ ପାଖକୁ।
ପାଖକୁ। ପ୍ରେମ ଭାଇ ଧରିକି ଯିବା ଶହୀଦନଗର। ଆଜି ଏଇଥିରେ ତିନି ଜଣ ମଝିରେ ଆଜି ପୁରେଇ ଦେବା।
ଏଇ ଜଣେ ନଦା ନଦୀ ଯିବା। ହଁ, ବାସ୍ ବାସ୍।
ମଝିରେ ପୁରେଇ ଦେବା, ଖୁନ୍ଦି ଖାନ୍ଦି ନେଇକି ଯିବା। ନହେଲେ ପ୍ରେମ ଭାଇ କହିବ ତମେ ଚଲ।
ହଁ, ପ୍ରେମ ଭାଇ ତ ଚଲେଇବାକୁ ରେଡ଼ି, ସେ ତ ଚଲେଇବା ପାଇଁ ରେଡ଼ି।
ସାଙ୍ଗେ ଇଦିରି ବିଦିରି ନାଗି ଆଉ।
ଆମେ ଆଜି କୋଉଥିପାଇଁ ଯାଉଛୁ, କ'ଣ ପାଇଁ ଯାଉଛୁ? ମୋରି କାମରେ ହିଁ ଯାଉଛୁ। କ'ଣ ପାଇଁ କହିବେ? ନାଇଁ ନାଇଁ, କୁହନି, ମୁଁ ଇନସଲ୍ଟ ହେଇଯିବି।
ମାନେ ଇଏ ଗୋଟେ ଲୋକ।
କହିଦେ, ସେ ରିଚ ସତ କଥାଟା କହିଦବ ହେଲା।
କଥା କହୁଛି, ୟୁଟ୍ୟୁବ ପେମେଣ୍ଟ ଆଇଲାଣି ୟାଙ୍କର।
ମାନେ 3 ମାସ, 3 ମାସ, 3 ମାସ ହେଇଗଲାଣି, 3 4 ମାସ ହେଇଗଲାଣି।
ମାନେ ମତେ ଲାଗୁଛି ବୋଧେ ଇଏ ଏଫଡି କରିଛନ୍ତି, ଫିକ୍ସ ଡିପୋଜିଟ୍ ମାରୁଛନ୍ତି ୟୁଟ୍ୟୁବରେ। ୟୁଟ୍ୟୁବ ଆକୁ ଆଣିଦେଲେଣି। ଆଜି 7 ଦିନ ଦିଆହେଲା, 7 ଦିନରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କର। ଯଦି ଆଜି ନ ଦେବ, ପୁଣି 90 ଦିନ।
ମାନେ ଆକ୍ଚୁଆଲି ମୋର 3 ମାସ ହେଲାଣି, ୟୁଟ୍ୟୁବରୁ ପେମେଣ୍ଟ ଆସି ସାରିଲାଣି ହେଲା। ମୁଁ ଏକାଠି ପେମେଣ୍ଟ ମୁଁ କହିଲି କ'ଣ ଛୋଟ ମୋଟ ଆକାଉଣ୍ଟ ଉଠେଇବି, ଏକାଥରେ ପେମେଣ୍ଟ ଉଠେଇବି, ଏକାଥରେ ବଡ଼ ହାୟର ଆମାଉଣ୍ଟ ଉଠେଇବି।
3 ମାସ ସେ ସବୁ ଏକାଠି ହେଇକି ଅଛି, ପେମେଣ୍ଟ ଉଠେଇବେ। ବଡ଼ କୋଉ ହେଲା କି ତମର?
ହେଲା।
ସେ ବଡ଼ ନାଖିକି ରହିଛି ହଉନି।
ବଡ଼ ଲାଖିକି ରହିଯାଇଛି। ମୋତେ ୱାର୍ଣ୍ଣିଂ ଦେଇଛି କି ୟୁଟ୍ୟୁବ୍ ୱାର୍ଣ୍ଣିଂ ଦେଇଛି କି ଯଦି 7 ଦିନ ଭିତରେ ତୁମେ ବ୍ୟାଙ୍କ ଆକାଉଣ୍ଟ ନ ଲିଙ୍କ କରୁଛ, ତାହେଲେ 90 ଦିନ ପର୍ଯ୍ୟନ୍ତ ତୁମେ ଆଉ ଚ୍ୟାନେଲ୍ ଆଉ ପକେଇ ପାରିବନି।
ତେବେ 90 ଦିନ ପର୍ଯ୍ୟନ୍ତ
ତୁମେ ଯାହା କରୁଛ କର। ତମେ ପଇସା ଉଠା, ନହେଲେ ଆମେ ପଇସା ନେଇଯିବୁ।
ତମେ ସେ ପଇସା ଉଠାଅ, ନହେଲେ ନହେଲେ ଲାଷ୍ଟକୁ ଆମେ ପ୍ଲାନ୍ କରୁଛୁ କ'ଣ, ସେ ଆକାଉଣ୍ଟଟାକୁ ମୁଁ କହିବି ତମେ ମୋ ଆକାଉଣ୍ଟଟା ଦିଅ, ମୋ ପାଖକୁ ପଇସା ଆସିଲେ ମୁଁ ତମକୁ ଟ୍ରାନ୍ସଫର କରିବି।
ମାନେ ଅଧିକ ଲୋଭରୁ ମୃତ୍ୟୁ ଯେମିତି ନୁହେଁ, ମୁଁ ସେମିତି ଲୋଭ କରିଦେଲି। ମୁଁ କହିଲି ଗୋଟାଏ ମାସରେ କ'ଣ ଉଠେଇବି?
ଅଧିକା ଲୋଭ କରିବେ ସିଏ, ଭୋଗ କରିବୁ ଆମେ।
ଲୋଭ କଲି କି ମୁଁ କହିଲି ଗୋଟେ ମାସରେ କ'ଣ ଉଠେଇବି, ଏକାଥରେ 3-4 ମାସକୁ ଏକାଥରେ ଉଠେଇବି। ଆଉ ସେଥିପାଇଁ ଜାଣିଶୁଣି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନଥିଲି। ଦେଖିଲା ବେଳକୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କଲା ବେଳକୁ ବ୍ୟାଙ୍କରେ ଗୋଟେ ଡିଫେକ୍ଟ ମୋର ବାହାରି ସାରିଲାଣି। ସେଇଟା ଆମେ ସଲ୍ଭ କରିବା ପାଇଁ ଯାଉଛେ ଆମେ ତିନି ଭାଇ ଯାକ। ଚାଲନ୍ତୁ ଯିବା ଆଉ ରାଜ ଭାଇ ପାଖକୁ। ଆମେ କାମ ସରିଲେ ଆମେ ଯାଉଛେ।
ଟଙ୍କା, ଖାଲି ଟଙ୍କା ପରେ ଟଙ୍କା ଗଦା ହଉଛି।
ଖାଲି ଟଙ୍କା ଟଙ୍କା।
ଲୋକ ଭାବୁଛନ୍ତି ସେ ଆମେ ଖାଲି ଟଙ୍କା ଏତେ ଏତେ ଇନକମ୍ ଟଙ୍କା ଇନକମ୍ କରିବା ଲୋକ କରୁଛି ସେପଟେ ବଇଛି।
ଓ, ବାସ୍ ବାସ୍ ବାସ୍। ବାସ୍, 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 ବାସ୍।
ସିଆଡ଼େ। ଆମେ ବର୍ତ୍ତମାନ ତିନି ଜଣ ଖାଲି ବାଡେ ଛାଟି ହଉଛୁ, କୋଉ ପଟୁ ପଇସା ଆସିବ, ଏପଟୁ ଆସିବ ଧରି ପକେଇ ପଳେଇ, ଏପଟୁ ପଳେଇ ଧରି ପକେଇ। ପ୍ରେମ ଭାଇ ତ କହୁଛି ଯୋଉଠି ଟଙ୍କା ମୁଁ ସେଇଠି।
ଯୋଉଠି ଟଙ୍କା ସେଇଠି।
ମୁଁ ସେଇଠି। ତେଣୁକରି ଭାରି ଅସୁବିଧାରେ ପରିଚୟ ସିନା ପାଇଗଲୁ।
ଯଦି କିଏ ଯଦି କିଏ 10 20 ସାହାଯ୍ୟ କରୁଛୁ କରିଦିଅ।
ନା, ମୁଁ କହିଲି ଆମେ ସିନା ଫେସ୍ ଭ୍ୟାଲୁ ବଢ଼େଇଥିଲୁ, କିନ୍ତୁ ଟଙ୍କା ବଢୁନି।
ଟଙ୍କା ବଢୁନି।
ସେଇଥିରେ ଟଙ୍କା ଟାଇମ୍ ଲାଗିବ।
ଟଙ୍କା ଯୋଉଠି ସେଇଠି। ଟାଇମ୍ ଲାଗିବ ବଢିବା ପାଇଁ।
ତ ଚାଲ ଆମେ ବର୍ତ୍ତମାନ
ଆଗେ ଫେସ୍ ଭ୍ୟାଲୁ ବଢୁ, ଆପଣଙ୍କର ଭଲ ପାଇବା ବଢୁ, ତାପରେ ଟଙ୍କା କଥା ପରେ।
ଆମେ ଭାରି ବର୍ତ୍ତମାନ କୋଉଠିକି ନା ପ୍ରେମ ଭାଇ ବର୍ତ୍ତମାନ ଚାଲ ଯା ପ୍ରେମ ଭାଇ।
ଇଏ ସବୁ କ'ଣ ରଖିଛ କ'ଣ? ଇଏ ଡଗର ମାନେ ସବୁ ରଖିଛ କ'ଣ ମାନେ?
ଭିତରେ ଗୋଟେ ଅଛି।
ଆଉ ଭିତରେ ମାନେ ଓରିଜିନାଲଟା, ଏଗୁଡ଼ା ଡୁପ୍ଲିକେଟ୍ ଏଗୁଡ଼ା ସବୁ ନା କ'ଣ?
ଭିତରେ ଗୋଟେ। ନା, ଏଗୁଡ଼ା ବାହାର ଦୁନିଆ ଡନ୍, ଅଣ୍ଡରୱାର୍ଲଡ ଡନ୍।
ବାସ୍ ବାସ୍, ହଉ ଚାଲ।
ଆସ।
ଆମେ ପହଞ୍ଚିଗଲୁ ପ୍ରେମ ଭାଇଙ୍କ ଘରେ। ଆ ଭାଇ, ଚାଲୁନ।
ଏ ଖରା ତପନ।
ଜଣା ପଡୁନି ଏ ଖରା। ହଁ, ଫୋନରେ କ'ଣ ମାଉସୀଙ୍କୁ ବି ବାହାଘର କରିଦେଲେ ହବ। ମାନେ ସତ କଥା, ମାଉସୀଙ୍କୁ ବି ବାହାଘରଟା କରିଦେଲେ ହବ।
ମୁଁ ଯାଇ କହୁନ ତୁମ।
ହଁ, ଖାଲି ଉଛନ।
ଆମେ କଥା ଜିନିଷ ବି କହିବାର ଅଛି ତମକୁ।
ହଁ, ପର୍ସନାଲି ଟିକେ କଥା ହେବା ଏଇ ମ୍ୟାଟରରେ।
କ୍ୟାମେରା ବନ୍ଦ କରୁନ, ମୁଁ ଭାଷା ଭାଷାରେ ଉଡ଼େଇବି।
କାହିଁ ତମେ ଭାଷା ଉଡ଼ଉନ? କିଛି ନାହିଁ।
ମୋ ପାଟି ଖରାପ।
କିଛି ନାହିଁ, ଟୁଁ କରିଦେବୁ ଆମେ, ଟୁଁ କରିଦେବୁ ଆମେ ଟୁଁ କରିଦେବୁ। ନା, ଏଇ ବିଷୟରେ ଆମେ ଟିକେ ପର୍ସନାଲି କଥା ହେବା ଟିକେ।
କାହା ସାଙ୍ଗେ କଥା?
ଆମେ ଯାହା ସାଙ୍ଗେ କଥା ହବୁ, ପର୍ସନାଲି ଟିକେ କଥା ହବୁ।
ପର୍ସନାଲି କଥା ଅଛି।
ଭାରି ଉଚ୍ଛନ ହେଲାଣି ତମେ, ଭାରି ଉଚ୍ଛନ।
ବାହା ହେବି, ବାହା ହେବି କୋଉ ଝିଅକୁ ହିସାବ ପାଉନି।
ଏ ହେଇଗଲା।
ହଁ।
ସରିଗଲା ଆଉ।
ଏବେ ଆଉ କିଛି କହିବିନି, ଆମେ ପର୍ସନାଲି କଥା ହେବା।
ହଁ, ଆରେ ସୁରେଇ, ବ୍ୟାଗ କାଇଁ?
ବ୍ୟାଗରେ ପଇସା ପୁରା।
ପଇସା ନବାକୁ ଆଇଛ ଟି ତମେ? ସେ ବ୍ୟାଗଟା କାଇଁ ମୋତେ କୋଉଠି ପାଉନି। ନା ତପନ ଥଳିରେ ନେଇଯିବ କି? ନା,
କ୍ଷିତି ଗଳି ପଇଲା।
ଏଇ ସବୁ ଅଛ। ତାକୁ କ'ଣ ପାଇଁ ଆଇଛ କହିଲ ବ୍ୟାଙ୍କ?
ବ୍ୟାଙ୍କ ଆସିକି ମୁଁ କହିଦେଇଛି ଫାଷ୍ଟରୁ କ'ଣ ହେଇଛି କ'ଣ ନାହିଁ ସେ।
ଓହୋ, କହିଦେଇଛ। ମୁଁ ଭାବିଲି ପଇସା ନେବାକୁ ଆମକୁ ଡାକି ନେଇକି ଆଇଛ। ଇଏ ତ ଗୋଟେ ସିକ୍ୟୁରିଟି ଗାର୍ଡ଼ ଭଳିଆ ଦେଖାଯାଉଛି ତପନ।
ଜଲ୍ଦି କାମ ସାର।
ତ ଫାଇନାଲି ସୂର୍ଯ୍ୟ ଭାଇଙ୍କର ପଇସା ଆସିବାକୁ ଯାଉଛି।
ଏତେ ସାଇନି ମାନେ ଜୀବନେ ମାନୁଥିଲି।
ତମେ ଯୋଉ ପଇସା ପଇସା ହଉଛ, ମତେ କ'ଣ ଫିଲିଙ୍ଗସ୍ ଜାଣିଛ? ମୋତେ ଟଙ୍କା 10-12 କୋଟି ଟଙ୍କା ହେଲେ ମିଳିବ।
ପାଣି ଟିକେ ପିଇଦେ। ହଉ ସୁରେଇ, ଜଲ୍ଦି ଜଲ୍ଦି ଲେଖ, ପଇସାଟା ଧରି ପଳା। ଚୋର ଫୋର ବାହାରେ ବୁଲୁଛନ୍ତି।
ମୋତେ କହୁଛନ୍ତି ଆଇଁଷ ଦେଖେଇବନି ସୋମବାର। ମୁଁ ଯାହା ନ ଯାହା କୁହ, ମୁଁ ସେଇଟା ଦେବ ଅପୋଜିଟ୍ କରେ।
ମୁଁ ଶନିବାର ଖାଏନି, ସୋମବାର।
ହଁ, ପିକୁନ ଆସି ପହଞ୍ଚିଗଲା, ଓମ୍ ବି ଆସି ପହଞ୍ଚିଗଲା। ଓମ୍, ଜୟ ଜଗନ୍ନାଥ।
ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କରିଦେଲେ।
ଜୟ ଜଗନ୍ନାଥ। ପିକୁନୁ, ନା କ୍ୟାମେରାଟା ଦେ।
ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କରିଦଉଛ ଆସିକି। ମାନେ ତିନି ଜଣ ମୁଁ ଆସିଲା ପୂର୍ବରୁ ଖାଇସାରିଲେଣି।
ଭୋକ ପ୍ରବଳ।
ମାନେ ପ୍ରେମ ଭାଇ ଆଗତରେ ସଫା କରିସାରିଲେଣି ଅଲରେଡି।
ଜାଗା ନାହିଁ।
ସୂର୍ଯ୍ୟ ଆଉ କିଛି ରଖିନାହାନ୍ତି।
ଜାଗା ନାହିଁ।
କାଳେ ଖାଇବାକୁ ପଡିବ କି? ତପନ ଭାଇଙ୍କର ତ ଜମା ନାହିଁ ପ୍ଲେଟରେ। ଆଁ, ଜମା ତମର ନାହିଁ।
ଫାଷ୍ଟ ମୋ ପାଖକୁ ଆଇଲା, ସମସ୍ତେ ଖାଇଛୁ, ଆମେ ଏକା ଖାଇନୁ।
ତାହେଲେ ଆଗ କିଏ ଖାଇ? ସୂର୍ଯ୍ୟ ଭାଇ?
ପ୍ରେମ ଭାଇ।
ନା, ପ୍ରେମ ଭାଇଙ୍କର ଅଛି ପରା, ସୂର୍ଯ୍ୟ ଭାଇଙ୍କର ନାହିଁ, ସଫା ହେଇଯାଇଛି। ଫେର ଆଉ ଗୋଟେ ମାଗିକି ଆଣିଲେ। ଆଉ ତୁମେ ଏମିତି ହଉଛ ରାଁ ରାଁ, ଆଉ ତୁମେ ରାଁ ରାଁ ବାଛ ଖାଇବାକୁ।
ଆଉ
ମୁଁ ଖାଇବି।
ପରଟା ଆଉ ଆଳୁ କଷା ଟିକେ ଦେବେ।
ମୁଁ ଚିକେନ ଖାଏନି, ମୁଁ ଚିକେନ ଖାଏନି ନା। ସିଏ ବି ଖାଏନି। ଆମେ ସାଧା ପାଟି।
ଏ ଚଟାଳ, ଆରେ ଖାଉନୁ।
ଖାଇକି ହେଇଯିବା।
ଏ ପଇସାଟା ଆଣିଲୁ, ପଇସାଟା। ଆବେ ଖାଉନୁ।
ପଇସା ମୁଁ ଯୋଉ ପଇସା ନେଇକି ଯାଉଛି, ମୁଁ ଖାଇକି।
ହଁ, ତୁ ପେମେଣ୍ଟ କଲୁ କି?
ଖାଇବି।
ବାଳ ଟିକେ, ବାଳ ଟିକେ ବୁଲେଇଲୁ।
ଏପଟରେ ଆଉ ଗୋଟେ ଲାଗିଯାଇଛି।
ହଁ।
ଆଉ ଗୋଟେ କାନରେ ଲାଗିଛି।
ଆଉ ଗୋଟେ କାନର, ସେପଟ କାନରେ ଅଛି।
ଏଇଟା ଡାଇମଣ୍ଡ ଲାଗିଛି।
ଆଉ ଏଇଟା ଡାଇମଣ୍ଡ, ହଁ।
ଏପଟେ ଯୋଉ ସୁନା ବାହାରୁଛି ନା, ନୂଆ ବାହାରୁଛି।
ହଁ।
ଗାଁ ଆଡୁ ବାହାରୁଛି।
ତମରି ଗାଁ ଆଡୁ ସୁନା ବାହାରିଛି ତ?
ସୁନା ବାହାରିଛି ନୂଆ ଭାଇ ମୋ।
ହଁ, ଭାଇ ଯେ ଭାଇ ନା ଆଉ। ଏ ସୁନା ଫୁନା ବାହାରିଲେ ଆମକୁ ଦବୁ ଆଁ?
ଆମର ଆଉ ସୁନା ବାହାରୁନି।
ଏ ତୋ ସାଙ୍ଗ ବେ, ତୋ ସାଙ୍ଗ ତ। ବ୍ୟାଙ୍କରୁ କାମ ସାରିକି ଆମେ କୋଉଠି ଆସି ପହଞ୍ଚିଗଲୁ ନା ତପନ ଭାଇ ରୁମରେ। ଆଉ ତପନ ଭାଇ, ଗୋଟେ କୋଶ୍ଚିନ୍ ତମକୁ ଥିଲା। ଏପଟା ଡାଉନ୍ ଅଛି ଆଉ ଏପଟା ହାଇଟ୍ ଅଛି।
ନାଇଁ, ଏଇ ଯୋଉ ଲୁହା କଟନା, ଏ ଲୁହା କଟନା ନା, ଇଏ ଦବିଯାଏ।
ଦବିଯାଏ ନା?
ଆଉ ଯୋଉ ଆର ଯୋଉ କନା ବାଲା ନଥାଏ, ସେଟା କଟିଯାଏ।
ମତେ ମତେ କାଇଁ ଗୋଟେ ଅଲଗା ଅଲଗା ଲାଗୁଛି, ଏପଟ ଡାଉନ, ଏପଟ ହାଇଟ୍।
ମାନେ ମୁଁ ଗୋଟେ ଇମାଜିନ୍ କରୁଛି, ମାନେ ପ୍ରେସରଟା ବୋଧେ ଏପଟେ ଅଧିକା ପଡ଼ିଛି। ପିକୁନ, କ'ଣ କହୁଥିଲୁ?
ଆରେ ଏଇ ଯୋଉ ଜାଗାଟା ନୁହଁ, ଏଇ ଜାଗାଟା ଏଇ ଜାଗାରେ ରହିବ। ସେଇ ଗୋଡଟା ହାଲକା ନା, ଏଇଠୁ ଆଡକୁ ୱେଟ୍। ଏଇଟା ଦେଲେ ଲୋଡ ପଶିଗଲା, ଖାଇବାଟା ଦେଲେ ପଶିଗଲା, ଏଇ ଜାଗାଟା ଦବିଗଲା, ଆଉ ସେ ଲୋଡ ସମ୍ଭାଳି।
ଆଉ ତୁ ଏଇଟା ଭାବିଛୁ କି?
ଆଉ କୋଉଟା କହୁଥିଲୁ?
ମୁଁ କିନ୍ତୁ ଆଉ ଗୋଟେ ଭାବିଛି କଣ।
ତୁ ଭାବୁଥିଲୁ କଣ ମୁଣ୍ଡଟା ବଢିଗଲା? ମୁଣ୍ଡ ବଢିଗଲା ସାଇଜ?
ନାଇଁ, ମୁଣ୍ଡ ନୁହେଁ, ଆଉ ଗୋଟେ କଣ।
ଆରେ ସେ କଣ କହିଲ? ଇଏ ପ୍ରେମ ଭାଇ ପରା ରାତିରେ ଆଉଛନ୍ତି।
ନାଇଁ, ତପନ ଭାଇ, ସତ କଥା କୁହ।
ପ୍ରେମ ଭାଇ ତମର ଏଇଠି ଶୋଉଛ କି ଦି ଜଣ?
ତମେ ସତ କଥା କହିବ ନା ନାଇଁ?
ଗୋଟେ ଗୋଟେ ଖଟରେ ଶୋଉଛ କି ପ୍ରେମ ଭାଇ ତମର?
ହଁ, ମୋ ସ୍ତ୍ରୀ ସେ ନା କଣ?
ଏଇ ସେ ଦି ଜଣ ଯାକ ଶୋଉଥିଲେ ଏଇ ଖଟରେ ବୋଧେ।
ନାଇଁ। ନାଇଁ।
ସେଥିପାଇଁ ତମେ
ଖେଳ ଅଲଗା ପ୍ରକାର, ବୁଝିବା ଲୋକ ବୁଝିଯାଅ।
ନା ମ।
ଓ ନାଇଁ, ଗୁନୁ ଗୁନୁ ଗୁନୁ।
Copyright strike.
ନାଇଁ, ଇଏ କ'ଣ 18 ବର୍ଷରୁ କମ୍? ଏ ଦାଢ଼ି ଫାଢ଼ି ଦେଖିଲେ ଇଏ କହିବେ 40 ବର୍ଷ। 18 ବର୍ଷରୁ କମ୍ ନା କ'ଣ?
ଆଉ 18 ବର୍ଷରୁ କମ୍।
18 ବର୍ଷ କମ୍।
25 ବର୍ଷ।
କେତେ?
25 ବର୍ଷ।
18 ବର୍ଷ କମ୍ 25 ବର୍ଷ। ଶଳା 15 ବର୍ଷ ନ କହି 25 ବର୍ଷ କହିଲାଣି।
ମୁଁ ଓଲଟେଇ ଦେଇଥିଲି ଆଉ ତୁମେ ସଂଖ୍ୟା ଫେରେ ସଜାଡ଼ି ଦବ।
ଆଇଛି ଆଉ। ଛୁଆଟା ତ କିଛି ଜାଣିନି।
ସଜାଡ଼ି ଦବ।
ଆମେ ରୁମ୍ ଭିତରେ ଥିଲୁ, ରୁମ୍ ବାହାରେ ଦେଖନ୍ତୁ। ଓ ଭାଇ, ପିକୁନୁ, ଏ କ'ଣ ବେ, କ'ଣ ଇଏ? ପୁଣି ଆମକୁ ଘରକୁ ଯିବାର ଅଛି। କେତେ ଜୋର ବର୍ଷା ଆସିଲାଣି, ଭୟଙ୍କର ସିନ୍ ଦେଖ ଏଇଟା।
କଣ କହିଲ, ଆଜି ଶେଷ ରଜନୀ ନା?
ଶେଷ ରଜନୀ? କୋଉ ରଜନୀ ବେ?
ମାନେ 24 ତାରିଖ ଯାଏ ମେଘ ଥିଲା। ଆଉ 24 ତାରିଖ ଆଜି। ତ ସେଥିପାଇଁ ଶେଷ
ତୁ ପାଣିପାଗ ବିଭାଗର ଇଏ ଗୋଟେ ବରିଷ୍ଠ ନାଗରିକ, ମଜା କର।
ଆଜିର ନାଟକ ଶେଷ।
ଆଜିର ନାଟକ ଶେଷ, ଆଜି ଘରକୁ ଯାଇ ହବନି।
ଖେଳ ଖତମ। ଯେ ଆମ୍ବ, ଯୋଉ ଆମ୍ବ।
ହେ ହେ, କେଡ଼େ କେଡ଼େ ଆମ୍ବ ହେଲାଣି ଏଇ।
ଏଗୁଡ଼ା ବାଇଗଣ ପଲ୍ଲୀ।
ବାଇଗଣ ପଲେଇ, ହଁ, ଲମ୍ବା ଲମ୍ବା ହେଇଛି।
ଏଗୁଡ଼ା କଣ କହିଲ?
ହଁ।
ବାହାର ଏଗୁଡ଼ା ବାହାର ଦେଶ ଆମ୍ବ।
ଏ ଗାଡ଼ି ହଉଛି ପଛରେ, ସାଇଡ୍ ହଉ। ବାହାର ଦେଶର ଆମ୍ବ।
ତାର ସାଇଡ ଅଂଶିଆ ନାଲି ଅଂଶିଆ ନାହିଁ।
ଇଏ ଗୋଟେ ହଲାଣ୍ଡ ବେ, ହଲାଣ୍ଡର, ହଲାଣ୍ଡ ଆମ୍ବ।
ବାହାର ଦେଶ।
ଇଏ ହଲାଣ୍ଡ ଆମ୍ବ, ହଲାଣ୍ଡ।
ହଲାଣ୍ଡ।
ହଁ, ହଲାଣ୍ଡ ନହେଲେ ନାମ୍ବିଆ। ହଁ, ନାମ୍ବିଆ ଆମ୍ବ, ନାମ୍ବିଆ। ଦେଖୁନ, ଲମ୍ବା ଲମ୍ବା ମାନେ ନାମ୍ବିଆ।
ଇଏ ଲମ୍ବିଆ ବା ଇଏ ନାଲିଆ।
ଆରେ ଲମ୍ବା ଲମ୍ବା ମାନେ ନାମ୍ବିଆ। ହଁ, ନାମ୍ବିଆ ଗୋଟେ ଦେଶ ଅଛି, ଜାଣିଛୁ ନା ନାଇଁ?
କଞ୍ଚା ଥାଇ ପାଚିଯାଏ।
ଆରେ ନାମ୍ବିଆ ଗୋଟେ ଦେଶ ଅଛି, ଜାଣିଛୁ ନା ନାଇଁ?
ନାଣ୍ଡିଆ।
ନାମ୍ବିଆ, ନାମ୍ବିଆ।
ନାମ୍ବିଆ।
ହଁ, ନାମ୍ବିଆ। ଆବେ କ୍ରିକେଟ ଖେଳ ଗୋଟେ ଆସିନଥିଲା, ଇଣ୍ଡିଆ ସାଙ୍ଗରେ ଖେଳୁନଥିଲା ନାମ୍ବିଆ? ସେ ବହୁତ ପୁରୁଣା ହେଇଗଲାଣି।
ଏଇଟା ଦେଶୀ ଆମ୍ବ।
ହଁ।
ଏଇଟା ଦେଶୀ ଆମ୍ବ।
ଏଇଟା ଆମ ଇଣ୍ଡିଆ ଆମ୍ବ, ସେଇଟା ନାମ୍ବିଆ ଆମ୍ବ।
ସେଇଟା ନାମ୍ବିଆ।
ଆଉ ତୁ ଆ, ପଛରେ ଗପିବୁ।
ମେଘ ଆସି କାମ୍ବିଆ କରିଦବ।
ହଁ, ତପନ ଭାଇ କୁକୁର ଗୁହ ମାରି ଦେଇଛନ୍ତି, ମୁଁ ଚୁଟି ଧରିଛି। ମତେ ଛୁଇଁଲେ ମୁଁ ଛୁଆ ନୁହେଁ।
ମୁଁ ସମସ୍ତଙ୍କ ଗାଡ଼ି ଛୁଇଁଲେ ନାମ ନବ।
ଏ, ମୁଁ ଚୁଟି ଧରି ଧରି ବସିବି। ମୁଁ ସାଲେପୁରରେ ପହଞ୍ଚିବି ଚୁଟି ଧରି ଧରିକି। ବର୍ଷା ଦେଖନ୍ତୁ କେତେ ଜୋର ଆସିଲାଣି। ଏପଟେ ଚଟାଳ ତାର କ୍ୟାମେରା ବୁଲେଇଛି। ମୁଁ ତ ଚୁଟି ଧରିଛି, ମତେ ଛୁଇଁଲେ ମୁଁ ଛୁଆ ନୁହେଁ। ଏ କବାଡ଼ି। ବର୍ଷା ଭୟାନକ ଆସିଲାଣି। ଆଉ ଏବେ ଆମକୁ ଶହୀଦନଗର ଯିବାର ଥିଲା, କ'ଣ ହେଉଛି ଦେଖାଯାଉ। ବହୁତ ଦିନ ପରେ ଆମେ ସମସ୍ତେ ମିଶିଛୁ। ଓହୋ। ଆଁ? ମୋର ମୁଁ ବା ସୂର୍ଯ୍ୟ ମୋର ସବୁବେଳେ ଅନ। ହେ ହେ, ପିକୁନୁ, ପିକୁନୁ, ତୋ ଜାତି ଭାଇ ପଳେଇ ଆଇଲେ। ପିକୁନୁ, ପିକୁନୁ, ତୋ ଜାତି ଭାଇ, ପିକୁନ ଜାତି ଭାଇ। ଏ ବାପର, ଏ ପିକୁନୁ, ତୋ ଜାତି ଭାଇ ରେ। ଦେଖ, ଆମକୁ ଦେଖିକି କେମିତି ଭୁକୁଛନ୍ତି। ସେ ଭାବୁଛନ୍ତି ଆମେ କୋଉ ଏରିଆରୁ ଆଇଛୁ। ତପନ ଭାଇ, କେତେ ଜଣଙ୍କୁ ପୋଷିଛ ଏଠି? ହଁ?
ତପନ ତାଙ୍କ ଗୁହ ମାରିଦେଲେ ବୋଲି ପଳେଇଲେ।
ଆରେ ଆରେ, ବାସ୍ ବାସ୍। ତପନ ଭାଇ, ତମେ ତାଙ୍କ ଗୁହ ମାରିଦେଇଛ ବୋଲି ସେ ପଳେଇ ଆଇଛନ୍ତି, ବୁଝିଲ? ଏ ପ୍ରେମ ଭାଇ, ଏମାନେ କାହିଁ ଆସିଲେ ଜାଣିଛ ନା? ତପନ ଭାଇ ତାଙ୍କ ଘୁଅ ମାରି ଦେଇଛନ୍ତି, ସେଇଥିପାଇଁ, ବୁଝିଲ? ଏ ଗାଡ଼ି ବାଡ଼େଇ ହବ, ସଫା ହେଇଯିବ। ଏ ଏ, ଏ। ବର୍ଷା ହଉଛି କିନ୍ତୁ ତପନ ଭାଇ କବାଟ ଖୋଲୁନାହାନ୍ତି। ତପନ ଭାଇ, କବାଟଟା ଖୋଲ ବା। ହଉ, ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ହଁ?
ଚଷମା ପିନ୍ଧିଲା ଖୁଣି ମତେ କେମିତି ଲାଗୁଛି, ଜଣ୍ଡିସ୍ ହେଇଯାଇଛି।
ହଳଦିଆ ପାଣ୍ଡୁ, ହଳଦିଆ ପାଣ୍ଡୁ, ହଳଦିଆ ପାଣ୍ଡୁ।
ଜଣ୍ଡିସ୍ ହେଇଛି ନାଇଁ ତ? ଠିକ କଳା ଦେଖାଯାଉଛି।
ଓ ଭାଇ, ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଗୋଟେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମେହନତ କରିବାକୁ ପଡ଼ୁଛି ବହୁତ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।